ଫାଣ୍ଡି ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ, ଏତଲା ନରଖି ଫେରାଇଦେଲେ। ଜମିଜମା ବିବାଦକୁ କେନ୍ଦ୍ର କରି ଆକ୍ରମଣ ଘଟଣାରେ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଥିବା ପୀଡ଼ିତାଙ୍କ ଅଭିଯୋଗକୁ ଶୁଣିନଥିବା ବେଳେ ଏତଲା ଫେରାଇଦେଲେ ଥାନା ଅଧିକାରୀ। ଏମିତି କିଛି ସାଂଘାତିକ ଅଭିଯୋଗ ନେଇ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ଫାଣ୍ଡି ଅଧିକାରୀଙ୍କ ନାମରେ। ଏମିତି କିଛି ଅଭିଯୋଗ ନେଇ କୁହୁଡ଼ି ଜଗନ୍ନାଥ ବିହାର ବାସିନ୍ଦା ହାର ପ୍ରଧାନ ନାମକ ଜଣେ ମହିଳା ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ପରିବାର ମଧ୍ୟରେ ପୂର୍ବରୁ କିଛି ଜମିଜମା ବିବାଦକୁ ନେଇ ଗତ ମାର୍ଚ୍ଚ ମାସ 17 ତାରିଖ ହାର ପ୍ରଧାନଙ୍କ ପୁତୁରା ଓ ତାଙ୍କ ଶ୍ୱଶୁରଙ୍କୁ ହାରଙ୍କ ଯାଆଙ୍କ ସହିତ ଅନ୍ୟ ପୁତୁରାମାନେ ଆକ୍ରମଣ କରିଥିଲେ। ଏହାକୁ ନେଇ ହାର ବିରୋଧ କରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଆଉ କଥା ଯାଇ ପଞ୍ଚାୟତରେ ପଡ଼ିଥିଲା। ହେଲେ ପଞ୍ଚାୟତର ନିଷ୍ପତ୍ତିକୁ ମାନିନଥିଲେ ହାରଙ୍କ ଯା ଓ ପୁତୁରାମାନେ। ଏହାକୁ ନେଇ ହାର ଗତ ମେ ମାସ 2 ତାରିଖ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଥିଲେ ଓ ଅଭିଯୋଗ ଆଧାରରେ ଟାଙ୍ଗୀ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଘଟଣାକୁ ନେଇ ପୋଲିସର ଉଦାସୀନତା ଅପରପକ୍ଷକୁ ହାରଙ୍କ ଉପରେ ଦାଉ ସାଧିବାକୁ ଆହୁରି ଖୋରାକ ଯୋଗାଇଥିଲା। ଗତ 24 ତାରିଖ ଏହା ଉଗ୍ରରୂପ ଧାରଣ କରିଥିଲା ଓ ଏହାର ଶିକାର ହୋଇଥିଲେ ହାର ଓ ତାଙ୍କ ସ୍ୱାମୀ କୈଳାସ ପ୍ରଧାନ। ପୁତୁରାମାନଙ୍କ ଆକ୍ରମଣରେ ଆହତ ହୋଇ ଉଭୟ ସ୍ୱାମୀ ସ୍ତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହାକୁ ନେଇ ହାର ପ୍ରଧାନ କୁହୁଡ଼ି ଫାଣ୍ଡି ଓ ଟାଙ୍ଗୀ ଥାନା ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ ହାରଙ୍କୁ କୌଣସି ନ୍ୟାୟ ମିଳିପାରିନଥିଲା।
ମୋ ନାଁ ହାର ପ୍ରଧାନ ଆଜ୍ଞା। ଘର କୁହୁଡ଼ି। ମୋର ମାନେ ମତେ ଏମିତି ନିର୍ଯାତନା ଦଉଛନ୍ତି ବୋଲି ମୁଁ ଆସିଥିଲି ଆପଣଙ୍କ ପାଖକୁ। ମତେ ବହୁତ କଥା ଫାଣ୍ଡି ଟାଙ୍ଗି ବୁଝିଲେ ନ ବୁଝିବା ସତ୍ତ୍ୱେ ମୁଁ ଆସିକି ଏଠି ପହଞ୍ଚିଲି। ମୋ ଜୀବନ ପ୍ରତି ବହୁତ ମତେ ବିପଦ ଅଛି, ମତେ ଡର ଲାଗୁଛି। ମୋ ଘରେ କେହି ନାହିଁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ଆମକୁ ବାଡ଼ିଆ ମରା କରିକି ଏଇଭଳି ଅବସ୍ଥା କରୁଛନ୍ତି। ତେଣୁକରି ମୋ କଥା ବୁଝାଗଲାନି, ମୁଁ ଆସିକି ଏଠି ପହଞ୍ଚିଲି ମୋ ଦୁଃଖ ଜଣେଇବାକୁ।
ପୁଣି କଣ ହେଇଛି?
ପୁଣି ଥରେ ମୋତେ 14 ତାରିଖ ଦିନ ମତେ ଏଇଭଳି ଅବସ୍ଥା କରି ବାଡ଼େଇଛନ୍ତି। ମୋ ଘରେ ପଶିକି ଗୋଟେ ପରିବାର, ତିନିଟା ପରିବାର ମତେ ଆସିକି ବାଡ଼େଇଛନ୍ତି। ସେତେବେଳେ ଯେତେବେଳେ ଯାଇ ପହଞ୍ଚିଲି ଟାଙ୍ଗି ଥାନା, ଟାଙ୍ଗି ଥାନା ମୋ ଷ୍ଟେପ ନେଲାନି। ମତେ ତଡ଼ିଦେଲା କଥା ନେଲାନି, ଟାଙ୍ଗି ନେଲାନି ନା ଫାଣ୍ଡି ନେଲାନି। ତେଣୁକରି ମୁଁ ଆସିକି ପହଞ୍ଚିଲି ଏଠି। ମୋର ଉପାୟ ଶୂନ୍ୟ ହେଇଗଲାନି ସାର୍। ମୁଁ ଗରିବ ଲୋକ, ମୋର ଅସହାୟ ଅବସ୍ଥା ହେଇଗଲି। ମୋ ସ୍ୱାମୀ ବି ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ ବି ଆଣିପାରିଲିନି।
ଏପରିକି ହାରଙ୍କ ଅଭିଯୋଗ ପତ୍ରକୁ ମଧ୍ୟ ଗ୍ରହଣ କରିନଥିଲା ପୋଲିସ। ସ୍ୱାମୀ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ସ୍ତ୍ରୀ ହାର କୁହୁଡ଼ି ଫାଣ୍ଡିଠାରୁ ନେଇ ଟାଙ୍ଗୀ ଥାନା ବୁଲି ହତାଶ ହେବା ପରେ ଆଜି ନ୍ୟାୟ ଆଶାରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ଏଠାରେ କିଛି ନ୍ୟାୟ ନ ମିଳେ, ତାହେଲେ ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି ବୋଲି କହିଛନ୍ତି ହାର।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ରାଉତ। ମୁଁ ହାର ପ୍ରଧାନଙ୍କ ଭାଇ। ଯିଏକି ମୁଁ ତାଙ୍କ ପାଖକୁ ଯାଇଥିଲି। ତାଙ୍କ ଘରେ ବହୁତ ଦିନ ହେଲା ପାରିବାରିକ ଝଗଡ଼ା ଜାଗା ବାଡ଼ିକୁ ନେଇକି ଚାଲିଥିଲା। ଏଇ 2 ମାସ ଭିତରେ ତାଙ୍କୁ ବହୁତ ମାରଧର କରିବାରୁ ସେମାନେ ଟାଙ୍ଗି ଥାନା ଯାଇଥିଲେ ଏବଂ କୁହୁଡ଼ି ଫାଣ୍ଡି ଯାଇଥିଲେ, କମ୍ପ୍ଲେନ୍ ଦେଇଥିଲେ। କମ୍ପ୍ଲେନ୍ ଦେବା ପରେ ସେମାନେ କହିଥିଲେ, ଠିକ୍ ଅଛି, ଆମେ କାର୍ଯ୍ୟ ଅନୁଷ୍ଠାନ କରିବୁ, କିନ୍ତୁ କିଛି କରିନାହାନ୍ତି। ତାପରେ ଆମେ ଚୁପ୍ ରହିଥିଲୁ। ଫେର ଥରେ ମାରଧର କଲେ। ଘରେ ପଶିକି ମାରଧର କରିବା ପରେ ଫେର ଥରେ ଟାଙ୍ଗି ଥାନା ଯାଇଥିଲୁ, ଫାଣ୍ଡି ଯାଇଥିଲୁ, ଯାହାକି ସେମାନେ କିଛି ଆକ୍ସନ୍ ନେଲେ ନାହିଁ। ଗୋଟିଏ କଥା କହୁଛନ୍ତି, ଆମେ କରିବୁ, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି। ଟାଙ୍ଗି ଥାନା ରେଜିଷ୍ଟ୍ରି କରୁନାହାନ୍ତି। ଆଜ୍ଞା, ଗୋଟେ କେସ୍ ରେଜିଷ୍ଟର କରିଥିଲେ 2 ତାରିଖରେ, ତାପରେ ଆଉ ରେଜିଷ୍ଟ୍ରି କରିନାହାନ୍ତି। ଯଦି କରିଥିଲେ, କାହିଁକି କିଛି କରୁନାହାନ୍ତି? କାହିଁକି ତାଙ୍କୁ ଡାକୁନାହାନ୍ତି? କାହିଁକି ଆମକୁ କିଛି ଜବାବ ଦେଉନାହାନ୍ତି? ଆମେ ଏ ବିଷୟରେ ବି ଜାଣିପାରୁନୁ। ତେଣୁ ଆମେ ଆସିଛୁ। ଟାଙ୍ଗି ଥାନାରୁ କିଛି ପାଇପାରିଲୁନି, କୁହୁଡ଼ି ଫାଣ୍ଡିରୁ କିଛି ପାଇପାରିଲୁନି। ସେଥିଯୋଗୁଁ ଆମେ ଏସ୍ପି ସାର୍ଙ୍କ ଅଫିସକୁ ଆସିଛୁ। ଏସ୍ପି ସାର୍ ଯାହା ନିଷ୍ପତ୍ତି ଦେବେ, ଆମେ ସେଥିରେ ରାଜି ହେବୁ। ଯଦି କିଛି ସଫଳତା ନ ମିଳିଲା, ତାହେଲେ ଆମେ ଆଇନ ମନ୍ତ୍ରୀଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ତାପରେ ଯାହା କରିବେ ସେମାନେ, ଆମେ ସେଥିପାଇଁ ଅପେକ୍ଷା କରିବୁ।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।